ନଦୀକୁ ଶୌଚ ହେବାକୁ ଯାଇଥିବା ଜଣେ ଯୁବକ ପାଣିରେ ବୁଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ଘଟଣାଟି ଘଟିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳର ଲକ୍ଷ୍ମୀନଗର ଅଞ୍ଚଳରେ ଏବଂ ମୃତକ ଜଣକ ହେଉଛନ୍ତି ଲକ୍ଷ୍ମୀନଗର ଅଞ୍ଚଳର 37 ବର୍ଷୀୟ ଯୁବକ କୁଆଁର ପାଳିଆ। ସେ ସକାଳୁ ଶୌଚ ପାଇଁ ଚଟେଇ ହାଟିଂ ନିକଟ କାର ନଦୀକୁ ଯାଇଥିବା ବେଳେ ହଠାତ୍ ଗୋଡ଼ ଖସିଯିବାରୁ ଗଭୀର ପାଣିରେ ବୁଡ଼ିଯାଇ ବାହାରି ପାରିନଥିଲେ। ପରେ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ଯୁବକ ଜଣକୁ ପାଣିରୁ ଉଦ୍ଧାର କରିଥିଲେ ମଧ୍ୟ ସେତେବେଳକୁ ସେ ମୃତ୍ୟୁବରଣ କରିସାରିଥିଲେ। ତେଣୁ ବଡ଼ବିଲ ପୁଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବାର ଜଣାପଡ଼ିଛି।
ଜଣିଏ ଶୁଣୁ, ଯଦି ଜଣେ ଧରି ପାରୁଛି ଧରିକି ପଳେଇ ଆସ, କାହିଁକିନା ଏଟା ଜାଗା ନାହିଁ। ତା ଗୋଡ଼ ହାତ ଖସିଲେ କହିବ। ଏପଟୁ ଜଣେ ଧରି ପକା। ଆସ୍ତେ ଜଣେ ଚଢ଼ିଯାଉ, ପୁଣି ଆଉ ଜଣେ ଧରି ପକା ଏ ଜାଗା। ଆଉ ଦୁଇ ଜଣ ଦୁଇଟା ହାତ ଧରି ପକା।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।